Good morning and welcome back to my channel. ତ ସକାଳୁ ସକାଳୁ ମୁଁ ପୁରା ଉଠିକି ମୁହଁଟା ଧୋଇ ଦେଇକି ଖାଲି ଆସିଛି ଗୋଟେ ମେଡ଼ିସିନ, ମେଡ଼ିସିନ ନୁହେଁ, ଡକ୍ଟର ମାନେ ମାମାର ଟିକେ ଚେକଅପ୍ କରିବାର ଅଛି, ସୁଗାର ଚେକଅପ୍ ହେବ। ତ ସେଥିପାଇଁ ଆସିକି ୱେଟ୍ କରିଛି, କାହିଁକିନା ମୋତେ ଏବେ ମର୍ଣ୍ଣିଂରେ ଆସିକି ଟିକେଟ୍ କଲେ ଇଭିନିଂରେ ହିଁ ମୋତେ ଫାଷ୍ଟ ମିଳିଯିବ, ଯେ ଜଲ୍ଦି ମୁଁ ଯାଇକି ଜଲ୍ଦି ଜଲ୍ଦି ଆଉ ମାମାର ଚେକଅପ୍ଟା ଜଲ୍ଦି ହେଇଯିବ ବୋଲି। ତ ଦେଖାଯାଉ, ମୁଁ ତ ୱେଟ୍ କରିଛି, ଏପର୍ଯ୍ୟନ୍ତ ଡକ୍ଟର ମାନେ ଯେଉଁମାନେ ଟିକେଟ୍ ଯିଏ କରନ୍ତି ସିଏ ଯାଏଁ ଆସିନାହାନ୍ତି। ଫିଲହାଲ ମୋତେ ୱେଟ୍ କରିବା ପାଇଁ ହିଁ ପଡ଼ିବ। ଆଉ ମୁଁ ସକାଳ 6ଟାରେ ଆସିକି ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି, ୱେଟ୍ କରିକି ବସିଛି। ଚାଲ ଫଟାଫଟ ସେ ଆସନ୍ତୁ, ଆସିଲା ପରେ ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆଜି ସକାଳୁ ସକାଳୁ ଆସିଲା ବେଳେ ନା ଏବେ ଟିକେ ଟିକେ ମାନେ କୁହୁଡ଼ି ତ କହିବିନି, ରାତିରେ ବହୁତ ଗରମ ହେଉଛି, କାରଣ କାଲି ଇଭିନିଂରେ ମୁଁ ଆସିଥିଲି ଏଇ କ୍ଲିନିକକୁ, ବହୁତ ଗରମ, ମାନେ ଆସିକି ଏତେ ଗହଳି ଥିଲା, ଏଠୁ ଗଲାବେଳକୁ ପୁରା ବାବରେ ଝାଳ ନାଳ ହେଇଯାଇଥିଲି। ବଟ୍ ସକାଳୁ ଉଠିଲା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଠି ଗୋଟେ କାର୍ ଥୁଆ ହେଇଥିଲା। ମୁଁ ଏଇଠି ଯେଉଁଟା ଅଛି, ଏଇ ସାଇଡ଼୍ରେ ଗୋଟେ କାର୍ ଅଛି, ଦେଖାଉଛି କାର୍। ଏଇ କାର୍ ଉପରେ ନା ଲିଟରାଲି ପାଣି ଯେଉଁ କାକର ପଡ଼ିଥିଲା, ମୁଁ ସେଇଠି ମୋ ନାଁ ବି ଏମିତି ଲେଖିଦେଇଥିଲି। ତ ଚାଲ, ଏବେ ଲାଗୁଛି ଟିକେ ଟିକେ ଶୀତର ଆଗମନ ହେଲାଣି, ଯେଉଁଟାକି ଆମ ପାଇଁ ଖୁସି ଖବର। ଶୀତ ଦିନ ଆସିଲେ ମଜା, ଖାଇ ପିଇକି ପୁରା ଶୋଇବ ପୁରା ଘୋଡ଼ି ଘାଡ଼ି ହେଇକି। ଚାଲ ୱେଟ୍ କରିବା କେତେ ସମୟ, ଦେଖାଯାଉ ଆସୁଛନ୍ତି। ତ ଫାଇନାଲି ଟିକେଟ୍ ହେଇଗଲା। ଆଉ ଆମେ ଯେଉଁ 6ଟାରେ ହିଁ ଆସିକି ୱେଟ୍ କରିଥିଲୁ, ଫାଇନାଲି ଆମର 1 ନମ୍ବର ହେଇଯାଇଛି। ଆଉ ଜଣେ ଭାଇନା ଆସିଥିଲେ, ଆସିକି ଦେଖିଦେଲେ, କହିଲେ କି ଆଉ ତୁମେ କ'ଣ ଟିକେଟ୍ କରିବା ପାଇଁ ଛିଡ଼ା ହେଇଛ? ମୁଁ କହିଲି ହଁ। ନା, ଆଉ ଯଦି ଟିକେଟ୍ କରିବା ଛିଡ଼ା ହେଇଛ ତାହେଲେ ମୋର ଟିକେ କରିଦେବ। ତ ତାଙ୍କର ସେକେଣ୍ଡ ନମ୍ବର ହିଁ ତାଙ୍କ ଟିକେଟ୍ କରିଦେଇଛି। ସେ କିନ୍ତୁ କୁଆଡ଼େ ଭାଗିସ୍, ଛାଡ଼, ହେଲ୍ପ କରିବା କଥା। ତ ଚାଲ ଏବେ ଫଟାଫଟ ଯାଇକି ରୁମ୍ରେ ପହଞ୍ଚାଏ। ହେ ଗାଇଜ୍, ମୁଁ ଏବେ ହେଉଛି ଆଜିର ରୋଷେଇ ଷ୍ଟାର୍ଟ କରିବା। ମୁଁ ବାହାରକୁ ଯାଇଥିଲି, ସିଆଡ଼ୁ ଆସିଲା ପରେ ଦେଖୁଛି ଆଜି କ'ଣ ରୋଷେଇ ହେଉଛି। ତ ସ୍ପେଶାଲ୍ ରୋଷେଇ କିଛି ନାହିଁ, ଆଜି ହେଉଛି ବୁଧବାର, ମାମାର ଫାଷ୍ଟିଂ, ସେଥିପାଇଁ ଏଠି ସାଧା। ଏଥିରେ ସିଟି ଦେଇଦେଇଛି ସବୁ ଗ୍ରାଇଣ୍ଡ ସବୁ। ଆରେ, ଏଇଟା ଖୋଲୁନି। ତ ଏଠି କ'ଣ କରୁଛି, ତେଲ ହାଲକା ଟିକେ ପକାଇ ଦେଇଛି, ରିଫାଇନ୍ ଅଏଲ୍। ସେଥିରେ ଏବେ ଟିକେ ଗୁଜୁରାତି ଟିକେ ଆଉ ଡାଲଚିନି ଟିକେ ପକାଇ ଦେଇଛି। ତ ଏବେ କ'ଣ କଲି ନା, ସେଥିରେ ଟିକେ ଅଦା ଛେଚିକି ପକାଇ ଦେଇଛି, ଯେହେତୁ ଆଜି ସାଧା ରୋଷେଇ ହେଉଛି। ଏବେ ସେଥିରେ ଟମାଟୋ ପକାଇଦେବା। ତ ଏବେ କ'ଣ କଲି ନା, ସେଥିରେ ଟମାଟୋ ପକାଇ ଦେଇଛି। ଟମାଟୋରେ ଟିକେ ହାଲକା ପାଣି ଦେଇକି ଏବେ ସବୁଥିରେ ଲଙ୍କାଗୁଣ୍ଡ, ମସଲା ସବୁ ପକାଇକି ତାକୁ ଭଲ ଟିକେ କଷିଦେବା। ଆଉ ଏପଟେ ପ୍ରେସର୍ କୁକର୍ରେ ସିଟି ଦେଇଥିଲି ମଟର ଆଉ ମାନେ ଛୋଲେ ବାଲା ଯେଉଁ ହୁଏ, ଆଉ ସବୁ ପ୍ରକାର ଭେଜିଟେବୁଲ୍ସ। ଆଳୁ ପଡ଼ିନି, କାହିଁକିନା ମାମା ଖାଇବନି। ତ ବାକି ସବୁ ରେଡ଼ି ହେଇଯାଉଛି ସାଧା ଜିନିଷ। ଚାଲ ଫଟାଫଟ ରେଡ଼ି କରିଦେବା। ହେ ଗାଇଜ୍, ଫାଇନାଲି ରୋଷେଇ ଶେଷ। ମୋର ଭାତ, ଯେଉଁ ମିକ୍ସ ତରକାରୀ କରିଥିଲି ସେଇଟା, ଆଉ ତା ସହିତ ତୋଡ଼ି ମାଛ ଆଉ ଅଣ୍ଡା ପୋଚ୍। ମାମାର ଏଠି ପିଠା, ଯେହେତୁ ତାର ଆଜି ଓଷା, ଭେଣ୍ଡି ଭଜା ଆଉ ସେ ତରକାରୀ। କେମିତି କ'ଣ ହେଇଛି କହ ଟିକେ।
ଭଲ, ଟେଷ୍ଟି।
ଟେଷ୍ଟି। ମୁଁ ଭଲ ରୋଷେଇ କରୁଛି ନା ନାଇଁ?
ବଢ଼ିଆ ରୋଷେଇ କରୁଛି ଆଉ।
ହେଁ, ଜଲ୍ଦି ଜଲ୍ଦି ତାହେଲେ ବାହାଘର କରିଦେବା। ହେଁ, ପୁଅ ଖୋଜିଆ।
ଆଉ।
ପୁଅ ଖୋଜିଆ ନା କ'ଣ କହୁଛୁ?
ପୁଅ ଖୋଜିଆ।
ପୁଅ ଖୋଜିଆ। ମାମା ବି ସୁନ୍ଦର ଦେଖାଯାଉଛି ନା? କମେଣ୍ଟ ସେକ୍ସନ୍ କମେଣ୍ଟ କରି। ମୋ ମାମାର ଯେଉଁ ଓଷା ଭଲ ଦେଖାଯାଉଛି, ଟେଷ୍ଟି ହେଇଛି ନା? ବଟ୍ ଟେଷ୍ଟି ହେଇଛି।
ଭାତଟା ବସେଇଥାନ୍ତି, ଆମ ମନେ ଥିଲା କଣ କରିବି?
ଆଖଟା ଇଏ କରିବା ମା ଖାଇବା।
ବାପା ଧରି।
ଚାଲ ଆମେ ଖାଇଦେଉ। ଖାଇଦେଇ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଖାଇବାଟା ମୋର ବହୁତ ଟେଷ୍ଟି ହେଇଛି, ବହୁତ ପୁରା ସାଧା, କିଛି ପଡ଼ିନି।
କିଛି ପଡ଼ିନି, ବଢ଼ିଆ ଲାଗୁଛି। ମଜା ଟିକେ।
ଟେଷ୍ଟି ହେଇଛି। ହେ ଗାଇଜ୍, ମୁଁ ଆଜି ଗୋଟେ ବହୁତ ଭଲ ଲୁକ୍ ନେବାକୁ ଯାଉଛି। ହେଲେ ଲୁକ୍ଟା କ'ଣ, ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆଗକୁ ଆଗକୁ ଜାଣିବେ। ମୁଁ ଆଗ ଟିକେ ସବୁ ରେଡ଼ି ହେଇଯାଏ।
କୋଉ କଥା ମନେ ପଡ଼ିବ ଖାଲି ତ ଜଳୁଥିଲି ଇଶାରେ ଯେ କହିଲି ମୋ ଆଖିଟା ଅପରେସନ୍ ସରିଲେ ଗଲେ ଟିକେ ସବୁ କାଳିଆ ମୁଣ୍ଡାକୁ କହିଥାନ୍ତି ଯେ ତ ହେଲାନି ଅପରେସନ୍।
ତ ଏଇଟା ଟିକେ ଭିଡ଼ିଓ ଟିକେ ଚାଲିଛି, ମୁହଁରେ ଟିକେ ବାଗେଇକି ସବୁ ଲଗା ଲଗି କରିଦେଲି। ମୁଁ ଟିକେ ରେଡ଼ି ହେଇଯାଏ।
ଆଣିଥିଲା ପରା ପରିବା, ସେ ସବୁ ରୋଷେଇ ସବୁ ସବୁ ଗଲେ ଯାଇକି ସେ ତା ନାଁ ଆସିଲେ ଯାଇକି ପକେଇବି। ଠିକ୍ ଅଛି।
ଆକୁ ଟିକେ ଲଗେଇଦେବା, ଗୋଟେ ବହୁତ ବଢ଼ିଆ ଲୁକ୍ ବାହାରିବ I think.
ଏ ବଂଶୀଟା ପୁରୀ ମରିଲା।
କାଲି ଫୋନ କଲି, କହିଲି ବୁଧବାର ଦିନ ବାନ୍ଧିଲେନି କରନ୍ତିନି ତମେ ଯୋଉଟା ଚକୁଳି କରିକି ଖାଇବ କେତେବେଳେ କେମିତି।
ଆଖିରେ ଟିକେ ଲଗେଇଦେବା।
ଆଣିବା ବୋଲି।
ପୁରା।
ଖାଇଲେ ଯୋଉଟା ସୁବୁଣ୍ଡା ଖାଇଦେଇକି ଇଏ କରିବ। ଯୋଉ ବଛା ବଛି କରୁଛୁ ତ ଡେରି ହେଇଛି ସବୁ ଆଉ।
ଗାଇଜ୍, ଆଜିର ଭିଡ଼ିଓ ପାଇଁ ମୁଁ ପୁରା ରେଡ଼ି ସେଡ଼ି ହେଇକି ପଳେଇ ଆସିଲିଣି, ମାନେ ସର୍ଟ ଭିଡ଼ିଓ କରୁଥିଲି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ଇନଷ୍ଟାଗ୍ରାମରେ ବି ମୁଁ କିଛି କିଛି ଭିଡ଼ିଓ ପକାଏ, ତ ପ୍ଲିଜ୍ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ମୋତେ ଏପର୍ଯ୍ୟନ୍ତ ମାନେ ଫଲୋ କରିନାହାନ୍ତି, ତ ଫଟାଫଟ ବନଜୋତ୍ସ୍ନା ରୟ ରୟ ବନଜୋତ୍ସ୍ନା ଯାଇକି ଆଇଡ଼ିକୁ ଫଟାଫଟ ଫଲୋ କରିଦିଅନ୍ତୁ। ଆଣ୍ଡ ଆଜିର ଗେଟଅପ୍ ମୁଁ ଆପଣଙ୍କୁ ଦେଖାଉଛି। ଖରା ପଳେଇଲାଣି, ସେଥିପାଇଁ କ୍ୟାମେରାର ପୁରା ଡଲ୍ ଡଲ୍ ଦେଖାଯାଉଛି। କେମିତି ଦେଖାଯାଉଛି ଏଗୁଡ଼ା ନିହାତି କମେଣ୍ଟ କରନ୍ତୁ। ଆଉ ଦେଖାଉଛି, ଆଉ ସେପଟ ସେଇଠି ଦେଖାଯାଉଥିବ ନିହାତି, ସେଇଠି ଗୋଟେ ଝିଅଟେ ପୁରା ଏମିତି ମୋତେ ଅନେଇଛି, କ'ଣ ମୁଁ କରୁଛି, କ'ଣ ଦେଖାଯାଉଛି କି କ'ଣ ନାହିଁ। ମେ ବି ଖରାପ ଦେଖାଯାଇଥାଇପାରେ, ବଟ୍ ମୁଁ ଟ୍ରାଏ କରୁଛି ଭଲ ଦେଖାଯିବା ପାଇଁ। ବଟ୍ ବାକି ସମସ୍ତଙ୍କ ପସନ୍ଦ, ସମସ୍ତଙ୍କ ନଜରିଆ। ଦେଖାଉଛି ମୁଁ କେମିତି ଦେଖାଯାଉଛି। ତ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ଶାଢ଼ୀ ସାଙ୍ଗକୁ ଏଇଟା ଗୋଟେ ନେକଲେସ୍ ପକାଇ ଦେଇଛି, ଚୁଟି ଏମିତି ବାନ୍ଧି ଦେଇଛି ନର୍ମାଲ୍। ଆଣ୍ଡ ଆଉ ବାକି ଏଇସବୁ ଗେଟଅପ୍ରେ ଅଛି। କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। କଟନ୍ ଶାଢ଼ୀକୁ ମୁଁ ଏମିତିକା ଡିଜାଇନ୍ ଦେଇଛି। ଆଣ୍ଡ ମୋର ବା କିଛି ମାନେ କ'ଣ ଇନଷ୍ଟ୍ରୁମେଣ୍ଟ ନାହିଁ କି ମୁଁ କେଉଁଠି ରଖି କେମିତି ଇଏ କରିବି, ତ ସେଥିପାଇଁ ଟିକେ ଡଲ୍ ଡଲ୍ ମେ ବି ଦେଖାଯାଉଛି, ବଟ୍ ଆଶା ଆପଣମାନଙ୍କୁ ଭଲ ଦେଖାଯାଉଥିବ। ଆରେ ୟାର, କ୍ୟାମେରାଟା କାହିଁକି ଅଟୋମେଟିକ୍? ଆଶା ଆପଣଙ୍କୁ ଭଲ ଦେଖାଯାଉଥିବ। କ୍ୟାମେରା କ'ଣ ହେଉଛି I don't know, automatic ସେ ପୁରା ଲାଇଟ୍ କମିଯାଉଛି, ବଢ଼ିଯାଉଛି, ବଟ୍ ଭଲ ଦେଖାଯାଉଛି। I Hope ମୁଁ ଭଲ ଦେଖାଯାଉଛି। ଯଦି ଭଲ ଦେଖାଯାଉଛି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ହଁ, ସେପଟେ ଯେଉଁ ବଡ଼ ଗଣେଶ ହେଇଥିଲା ସେଇଠି, ତ ସିଏ ବର୍ତ୍ତମାନ ଆଜି ବିସର୍ଜନ ହେବେ ଗଣେଶ ଠାକୁର। ତ ସେଥିପାଇଁ ପୁରା ବହୁତ ଜୋର ଧୁମଧଡ଼ାକ, ମାନେ ବାଜା ଫାଜା ବାଜିଲାଣି, ଡିଜେ ଫିଜେ ବାଜିଲାଣି। ତ ମେ ବି କପିରାଇଟ୍ କ୍ଲେମ୍ ନ ଲାଗୁ, ତ ସେଥିପାଇଁ ମୁଁ ଫଟାଫଟ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯାଉଛି ଫଟାଫଟ ରେଡ଼ି ହେଇଯାଏ, ତାପରେ କୁଆଡ଼େ ଯାଉଛି, ମେ ବି ସେଠିକି ଯାଇପାରେ କି କୁଆ ଯାଉଛି କୁଆ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ବଟ୍ ଆଶା ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। Stay tune. ଏତେ ଅନ୍ଧାର ହେଇଛି କାହିଁକିନା ଏଠି ସବୁ ଯେଉଁ ଲାଇଟ୍ ଫାଇଟ୍ ଲାଗିଥିଲା ସବୁ ବନ୍ଦ ହେଇ, ଯେଉଁ ବଡ଼ ଗଣେଶ ଯେଉଁଠି ସେଠି ଠାକୁର ବିସର୍ଜନ ହେଉଛନ୍ତି। ଆଶା କରୁଛି ଯାଇକି ପହଞ୍ଚି ପାରିବିନି, କାରଣ ମୋ ଓଲା ବୁକ୍ କରିଦେଇଛି, ଅଟୋ ଆସିଯିବ ନା କ'ଣ। ମୋର ପୁଣି ଯିବାର ଅଛି ମେଡ଼ିକାଲ, ତଥାପି ଟିକେ ପଳାଏ। ଏବେ ମାମାକୁ ନେଇକି ଯାଉଛି ମେଡ଼ିକାଲ। ମାମା ଆଉ ଚାଲିଲେ ମେଡ଼ିକାଲ। ଆମର ମେଡ଼ିକାଲର ସେଇ ଯେଉଁ କ'ଣ ଚାପା କରିଦେବୁ, ଯେତେବେଳେ ଦେଖ ଖାଲି ମେଡ଼ିକାଲ ମେଡ଼ିକାଲ। ଚାଲ ମେଡ଼ିକାଲ ଯାଇ ପହଞ୍ଚି ଯାଉ। ପ୍ରବଳ ଭିଡ଼ ଏ ଜାମ୍, ଗାଡ଼ି ଖାଲି ପିଁ ପାଁ ସାଉଣ୍ଡ ହେଉଛି।
ସେ ବହୁତ ମାନେ କହୁନି, ହଁ।
ଓ ସେ କନଫ୍ୟୁଜ୍। ତ ଫାଇନାଲି ଆମେ ମେଡ଼ିକାଲ ଦେଖେଇକି ମାମାର ମୋର ପଳେଇ ଆସିଲୁ। ଆଉ ଚାଲି ଚାଲି ଟିକେ ଯାଉଛି ଏଠି, ଟିକେ ଅଟୋରେ ଆସିଲେ ସେ ଆଗରୁ ଟିକେ ଜଷ୍ଟ ଚାଲି ଚାଲି ଯାଉଛୁ। ମାମା ଆଜି ଟିକେ ଖୁସି ଅଛି, ତାର ସେମିତି କିଛି ରିପୋର୍ଟରେ ବାହାରିଲାନି ନା। ହାପି ନା? Happy happy happy. ଚାଲ, ରାସ୍ତାରେ ମାମା ସହିତ ଏଇ ଯେଉଁ ଇଭିନିଂରେ ଚାଲିବାର ମଜା ବି କିଛି ଅଲଗା ନା। ଆସ। ଚାଲ, ରୁମ୍ରେ ପହଞ୍ଚିବା ଆମେ ଜଲ୍ଦି। ମୁଁ ଏବେ ଷ୍ଟେସନ ପଳେଇ ଆସିଛି। ଆଉ ଷ୍ଟେସନ କାହିଁକି ଆସିଛି, କାହାକୁ ଦେଖା କରିବା ପାଇଁ ଆସିଛି, ବୋଧେ ମେ ବି କପିରାଇଟ୍ କ୍ଲେମ୍ ଲାଗିପାରେ। ମୁଁ ଆସିକି ପାଖାପାଖି ହେଇଗଲେଣି, ହେଲେ 5 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଚାଲ ଫଟାଫଟ ଯାଇ ପହଞ୍ଚାଏ। ତ ଫାଇନାଲି ଆସି ପହଞ୍ଚିଯାଇଛି। ଦିଦି ହେରିକା ତା ଶାଶୁଘରକୁ ଦିଦି ଯାଇଥିଲା। ଟିକେ ହାଇ କରିଦେ, ତୁ କ୍ୟାମେରାକୁ ଅନେକ ହାଇ କରୁନୁ। ଆଉ ମୁହଁ ସୁଦ୍ଧା ସେଥିରେ ଖାଇନି ନା, ତାଙ୍କର 10 କାମରେ ଯାଇଥିଲା, ତ ଏବେ ପୁଣି ବ୍ୟାକ୍ କରୁଛନ୍ତି ଟ୍ରେନରେ। ଚାଲ ତାଙ୍କୁ ଟିକେ ବିଦାୟ ଦେଇଦେବା। ଆଉ କ'ଣ ଟିକେ କହିଦେ ଟିକେ। ମୁଁ ଆଇଛି ତ କେତେ ଖୁସି ଲାଗୁଛି ମୁଁ ଆସିଲା ପରେ। ଦୁଃଖ ଲାଗୁଛି ଯିବୁରି ନା ମୁଁ ପଳେଇବି। ମାନେ ମୁଁ ତ ବ୍ୟାଗ ବୋହୁଛି, ସିଏ ଗଲେ ମୁଁ ତ ହେଲମେଟ୍ ଧରୁଛି। ଆଉ କହି ମାନେ ଏଇଥିପାଇଁ ଡାକୁଛୁ ତ ଝିଅ ନାହିଁ ତ ଝିଅ ତ ଖାଇ ପିଇକି ଶୋଇଛି। ଆଉ ଆଇକି ବସିକି ସବୁ କଥା କହୁଛି, ମମି ଟିକେ ଫୋନ୍ କରୁନାହାନ୍ତି, ଆଉ ଫୋନ୍ କରି ଖାଲି କହୁଛନ୍ତି କପିରାଇଟ୍ କ୍ଲେମ୍। ତ ଫାଇନାଲି ଆସି ପହଞ୍ଚିଗଲେ। ଆଉ ଏବେ ବର୍ତ୍ତମାନ ଚାଲିଛି ଠାକୁରଙ୍କର ବିସର୍ଜନ।
ପୁରା ପାଣି ସ୍ପ୍ରେ କରି କରି ହିଁ କରୁଛନ୍ତି, କାହିଁକିନା ଏତେ ବଡ଼ ମୂର୍ତ୍ତି ନେଇ ହେବନି। ଆଉ ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼, ନାଚ ଗୀତ ଚାଲିଛି। ଚାଲ, ଏବେ ଯାଇକି ରୁମ୍ରେ ପହଞ୍ଚିବା ଜଲ୍ଦି ଜଲ୍ଦି। ହେ ଗାଇସ୍, ସବୁ କାମ ସରିଗଲା। ଏବେ ଖାଇ ପିଇକି ଆସିଗଲୁ ବେଡ଼କୁ ଶୋଇବା। ପୁଣି ଆଜ୍ ୟୁଜୁଆଲ୍ ରୁଟିନ୍ ହେଇଗଲା। ଆଉ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ହେଇଗଲି କି, କାହିଁକିନା ଏକରେ ଆଜି ଯେମିତି ଗଣେଶ ପୂଜା ଚାଲିଥିଲା ଆଉ ଆଜି ଠାକୁରଙ୍କର ବିସର୍ଜନ ବି ହେଇଗଲା। ଟିକେ ଦୁଃଖ ଲାଗୁଛି କି ଠାକୁର ବର୍ଷ ପରେ ଆସିଲେ, ପୁଣି ଆହୁରି ଆର ବର୍ଷକୁ ଅପେକ୍ଷା ରହିବ ଠାକୁରଙ୍କ ପାଇଁ, ପୁଣି ଥରେ ଦେଖିବା ପାଇଁ। ଆଉ ଏପଟେ କାଲି ମାମା ବି ଘରକୁ ପଳେଇବ, ପୁଣି ସ୍ୟାଡ଼ ସ୍ୟାଡ଼ ମୁମେଣ୍ଟ, ଏକୁଟିଆ ଏକୁଟିଆ ପୁଣି ରହିବାକୁ ପଡ଼ିବ। ଦୁଇଟା ଆଜି ଦିଦି ସହିତ ବି ଦେଖା ହେଇଗଲା, ଦିଦି ବି ଆସିଗଲା, ଦିଦି ସହିତ ବି ଆରାମରେ ଟିକେ ଦେଖା ହେଇଗଲା ବହୁତ ଦିନ ପରେ, କାହିଁକିନା ସେମାନେ ଯାଉଥିଲେ, ତାଙ୍କ ସହିତ ଏଠି ବି ଟିକେ ଷ୍ଟେସନ୍ ଦେଖା ହେଇଗଲା। ସବୁ ଆଜି ପୁରା ମିଶିବା ଗୋଳିଆ, ତା ଭିତରେ ମେଡ଼ିକାଲ ସବୁ ସବୁ ହେଇକି ଆଜି ପୁରା ହେଟ୍ରିକ୍ ଡେ ଗୋଟେ ଥିଲା। ଚାଲ, ଯାହା ବି ହେଇଛି ଭଗବାନଙ୍କ କୃପାରୁ ଯାହା ଯେମିତି ଆଜ୍ ୟୁଜୁଆଲ୍ ସବୁ ଚାଲିଲା। ଆଉ ମାମାର ରିପୋର୍ଟ ବି ସବୁ ଠିକ୍ଠାକ୍ ଆସିଲା। ବହୁତ ଖୁସି ଲାଗିଲା କି ଭଗବାନଙ୍କ କୃପାରୁ ମାମାର ରିପୋର୍ଟ ସବୁ ଠିକ୍ ଥିଲା। ଓକେ, ତ ବେଶୀ ଆଜି ଗପିବିନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ ନେକ୍ସଟ ଡେ, ମାନେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ, ନେକ୍ସଟ ବ୍ଲଗ୍ କ'ଣ, ମାନେ ନେକ୍ସଟ ଭିଡ଼ିଓରେ।
ଆଣ୍ଟି ଦେଖିଛି ନା ନାଇଁ?
ତ ସେତେ ପର୍ଯ୍ୟନ୍ତ
ତ ଭିଡ଼ିଓଟା ସକାଳୁ ଆଣ୍ଟି ଦେଖିଲାଣି ନା ନାଇଁ?
କେଜାଣି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ till then, keep smiling, take care and lots of love.